ନିଜ ଘରେ ନିଜେ ପିନ୍ଧି ନୂଆ ବର୍ଷରେ ଗିଫ୍ଟ ନବୀନ ଗଭର୍ଣ୍ଣମେଣ୍ଟର। ନାରୀ ଶକ୍ତି 75 ବର୍ଷର ବୁଢ଼ୀଟା ମୋର, ମା'ଟା ମୋର ଭିତରେ ରହି 7 ଦିନ ପରେ। ସାନ ଭାଇଟା ବି ଅଛି ଭିତରେ, ଖାଇବାକୁ ଦଉଛି। ଏମିତି କ'ଣ ମାର ଦୋଷ କହିଲା ଆଜ୍ଞା? ସେଇଟା ମେଣ୍ଟାଲ ଇମ୍ବାଲାନ୍ସ ହେଇଗଲାଣି। ସାନ ଭାଇଟା ପାଗଳ ଭଳିଆ ହେଉଛି, କଥାବାର୍ତ୍ତା କରିପାରୁନି, କେତେବେଳେ ମରିଯିବ କହିପାରିବିନି। ମୋର ସବୁ ସରିଛି। କୋର୍ଟ ପେପର ଆପଣ ଦେଖିପାରିବେ ଚାହିଁଲେ, ମୁଁ ଦେଖେ।
ସେ ଲୋକ ଆଜ୍ଞା, ଯିଏ ସବୁ ବାହାର କରିଛନ୍ତି, ସେ କିଏ?
ମାଡ଼ି ବସିଛନ୍ତି ଆମ ସମ୍ପତ୍ତି ଆଜ୍ଞା। ସେମାନେ ମାଡ଼ି ବସିଛନ୍ତି, ଆମେ କେହି ତାଙ୍କୁ ଚିହ୍ନିନୁ। ସେମାନେ ସମ୍ପତ୍ତି ମାଡ଼ି ବସିଛନ୍ତି, ମୁଁ ଆଉ କେହି ଚିହ୍ନିନୁ। ଥାନାବାଲାକୁ ଦେଖେଇ ଦେଇଛନ୍ତି କୋଉଠି, ଥାନାବାଲା କହୁଛନ୍ତି ତମେ ଯାଇପାରିବନି ଭିତରକୁ। ପଚାରନ୍ତୁ ଆପଣ IIC Nayapalli, ଯାହାକୁ ମାନେ ତାକୁ ପୋଲିସ, ସବୁ ପୋଲିସ ବାଲାଙ୍କୁ ପଚାରନ୍ତୁ ଫୋନ୍ କରିକି। ହାଇକୋର୍ଟ କୋର୍ଟ କହିନି ନିଜ ଘରେ ନିଜେ ପଶିପାରିବନି। ଗୋଟେ କ୍ରାଇମ୍ କଲେ ବି ନିଜ ଘରେ ନିଜେ ଯାଇପାରୁଛି, ଆସିପାରୁଛି। ଆମେ କିଛି କରିନୁ। ନିଜ ଘରେ ନିଜେ ପିନ୍ଧି ନୂଆ ବର୍ଷରେ ଗିଫ୍ଟ ନବୀନ ଗଭର୍ଣ୍ଣମେଣ୍ଟର। ନାରୀ ଶକ୍ତି 75 ବର୍ଷର ବୁଢ଼ୀଟା ମୋର, ମା'ଟା ମୋର ଭିତରେ ରହି।